ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତୁମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ଶନିବାର ଆଉ ଆଜି ବୈଶାଖ ମାସ ସେକେଣ୍ଡ ପାଳି ଶନିବାର। ଯେଉଁମାନେ ଶନି ଓଷା କରିଥିବେ ସେମାନେ ଜାଣିଥିବେ। ମୁଁ ତ ଶନି ଓଷା କରିଛି। ମୁଣ୍ଡ ଫୁଣ୍ଡ ଧୋଇକି, ଆଜି ମୁଣ୍ଡ ଧୋଇନି, ମୁଣ୍ଡ ସଫା କରିଦେଇଛି। ଯେଉଁ ଗରମ ହେଉଛି ନା, ସେ ହେୟାର ପ୍ୟାକ୍ ଲଗେଇ ବୋଲି ବି ଲଗେଇ ପାରିଲିନି, ପୁଅ ଲାଗି ଲଗେଇ ହଉନି। ଆଉ କ'ଣ କରିବା ଦେଖିବା, ଦିନେ 2 ଦିନ ଯାଉ ଲଗେଇବା। ଆଉ ତ ମାନେ ଗାଧେଇ ପାଧେଇ ସାରିକି, ପୂଜା ପୂଜି ସାରିକି, ପୁଅଟାର ଟିକେ ଲୁଜ୍ ମୋସନ୍ ହେଉଛି, ପତଲା ଝାଡ଼ା ହେଉଛି ସାନ ପୁଅର, ଆଉ ଟିକେ ପେଟ ଫେଟ ଗରମ ପାଇଁ ହେଉଛି ରାମର। ଆଉ ତାକୁ ଟିକେ ମେଡ଼ିସିନ ଦେଇଦେଲି। ସକାଳୁ ନିତ୍ୟକର୍ମ ସାରି ଦେଇ ପଳେଇ ଆସିଲି। କ'ଣ ନିତ୍ୟକର୍ମ ସବୁ ସାରିଛି, କ'ଣ ସବୁ ସାରି ସୁରିକିନା ଆସିଛି, ନିହାତି ଭିଡ଼ିଓ ବନେଇଛି, ଦେଖିବେ। ବେଶୀ ଆଉ ଭିଡ଼ିଓ ମାନେ ମୁଁ ଆଉ ଟିକେ ବନେଇକି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ମୁଁ ନାହିଁ, ଯେତିକି ଯାହା ହେଇଛି ସେତିକି। ଆଜି ବାସ୍ କିଛି କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ବେଶୀ ମାନେ ଇମ୍ପୋର୍ଟାନ୍ସ ଦେଲି। ସେଥିପାଇଁ ବ୍ଲଗ୍ ବେଶୀ ମାନେ ଭିଡ଼ିଓ ବେଶୀ କିଛି କ୍ୟାପଚର କଲି। ମୁଁ ନା, ସେମାନେ ତାଙ୍କ ମାନେ ଯୋଉ କମେଣ୍ଟ ସବୁ ଆସିଛି ତାର ନିହାତି ରିପ୍ଲାଏ ଦରକାର ଏଇ ସେଇ ଛୋଟ ଛୁଆଙ୍କ ଉପରେ। ତ ଯଦି ପ୍ରଜ୍ଞା ଭଉଣୀ ସେ କମେଣ୍ଟ କରିଥିଲେ କି ଦିଦି, ମୋ ପୁଅ ଜମା ବି ଖାଉନି ଆଉ ବହୁତ ହଇରାଣ କରୁଛି, ଗରମ ଲାଗି ବି ସେ ଖାଉନି, ଜମା ଖାଇବାକୁ ମଙ୍ଗୁନି। ଆଉ ମୁଁ ଦେଖିଥିଲି ପ୍ରିଭିୟସ୍ ବ୍ଲଗରେ, ଆଉ ତମ ପୁଅକୁ କାନ୍ଦୁଥିଲା, ଜବରଦସ୍ତି ଖୁଆଉଥିଲା ନା ଏମିତି କ'ଣ ଗୋଟେ କହିଲେ। ତ ସିଏ ଗଲା। ଆଉ ଗୋଟେ ଭଉଣୀ ସିଏ ତାଙ୍କର କମେଣ୍ଟ ଦେଇଥିଲେ, ଦିଦି କେତେ ମନ୍ଥରେ ଛୁଆକୁ ପାଣି ଦେବେ? ତ ଆଗେ ପ୍ରଜ୍ଞା ଭଉଣୀଙ୍କ କଥାଟା କହିଦେଉଛି। ହଁ, ପ୍ରଜ୍ଞା ଭଉଣୀଙ୍କ ଜମା ମଙ୍ଗୁନି ତାଙ୍କ ପୁଅ ଖାଇବାକୁ। କ'ଣ କରିବା ଭଉଣୀ, ମୋ ପୁଅ ବି ମଙ୍ଗୁନି, ଯୋଉଟା କହିଲ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ବି ସେଥିପାଇଁ ଆଜି ବି ଭିଡ଼ିଓ ବନେଇଛି, ଆଜି ବି ଭିଡ଼ିଓ ବନେଇଛି ମୋ ପୁଅ କେମିତି ଖାଉଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେହି ବି ସାଙ୍ଗମାନେ ପ୍ଲିଜ୍ ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ତ ନିହାତି ଲାଇକ୍, କମେଣ୍ଟ, ସେୟାର। ଆଉ ଚ୍ୟାନେଲ ଯେଉଁମାନେ ପ୍ଲିଜ୍ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ସାଙ୍ଗମାନେ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଇଁ କି ବେନିଫିଟ୍, ଯେବେ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଇଁ ଇଜି ହେବ ଦେଖିବା ପାଇଁ। ଚ୍ୟାନେଲ ସବସ୍କ୍ରାଇବ୍ ନ କରିଥିଲେ ସର୍ଚ୍ଚ କରିବାକୁ ପଡ଼ିବ। ତ ଏମିତି ହେଉଛି କଥା। ତ ପ୍ରଜ୍ଞା ଭଉଣୀ କହିଦେଉଛି, ମୋ ପୁଅ ତ ସବୁଦିନେ ବି କାନ୍ଦୁଛି, ସେ କେବେ ବି ଖୁସିରେ ଖୁସିରେ କିଛି ବି ଖାଉନି, ସବୁଦିନେ ଖାଉଛି ସେଇ ପେଟକୁ ହିଁ ଖାଉଛି ଆଉ ତାରି ପେଟକୁ ଖାଉଛି। ଛୋଟ ଛୁଆ, ସେ ତ ଜାଣିପାରୁନି। ମୋ ସତରେ ସାଙ୍ଗମାନେ ବେଶୀ ମାନେ ଲୋରି ଫୋରି ମାନେ ଶୁଣେଇକି ଖୋଇବା ପାଇଁ ମତେ ବେଶୀ ଭଲ ଲାଗେନି। ଏବେ ଲୋରି ଶୁଣେଇକି, ଗୀତ ଶୁଣେଇକି, ଗପ ଶୁଣେଇକି ଖୋଇବି। ଟିକେ ବଡ଼ ହେଲେ ସେ ଛୁଆ ମାନେ ସେମିତି ବୁଲିବେ, କହିବେ ଦାଣ୍ଡ ଘାଟ ବାରି ଘର ସବୁ ବୁଲି ବୁଲି ଖାଇବ, ଗପ ଶୁଣି ଶୁଣି ଖାଇବ। ମୁଁ ସିଧା ଗୋଡ଼ରେ ପକାଏ ଆଉ ଶୋଇକି ହାତ ଏମିତି ଦିଟାକ, କାରଣ ସାଇ ସେମିତି କରୁନଥିଲା, ରାମ ଖାଲି ହାତ ଦିଟାକ ବାଡ଼େଇ ଗୋଡ଼ ବାଡ଼େଇକି ମୋର ଏମିତି ସେ ଗୋଡ଼ ବାଡ଼ଉଛି ସେଥିରେ ସାଙ୍ଗମାନେ, ଯୋଉ ପାଦର ଉପର ଭାଗଟା ନୁହେଁ କି, ସେ ହାଡ଼ରୁ ପର୍ଣ୍ଣ ଏମିତି ବାଡ଼େଇ ଦେଲା ତା ଗୋଇଠିକି ପୁରା ଦରଜ ହେଇଯାଇଛି। ସେ ଖାଲି ଗୋଡ଼ ହାତ ପିଟୁଛି, ମୁଁ ଖାଇବିନି। କିନ୍ତୁ ସବୁ ଜିନିଷ ଦେଲେ ଖାଉଛି, ବାନ୍ତି ଫାନ୍ତି ସେସବୁ କିଛି ବି ତାର ନାହିଁ। କିନ୍ତୁ କ'ଣ ସେ ଜାଣିପାରୁନି ନା କ'ଣ ମୁଁ ବି ଜାଣିପାରୁନି, ସେ ଯାହା ଦେଲେ ଖାଲି ଗୋଡ଼ରେ ଶୋଇଲେ ମାନେ କାନ୍ଦୁଛି, ଶୋଇକି ଖୋଇଲେ କାନ୍ଦୁଛି। ତ ଏତେ ଛୋଟ ଛୁଆ ତାକୁ ବସେଇକି ଖୋଇବ ନା, ଟିକେ ଜଷ୍ଟ 1 ଇୟର ହେଇଗଲେ, ଗୋଟେ ବର୍ଷ ହେଇଗଲେ ବସି ଖୋଇବେ। ଏତେ ଜଲ୍ଦି ବସି ଖୋଇଲେ ସେ ଜାଣିପାରୁନି, ଢୋକିବା ଜାଣିନି ନା, ସବୁ ଆଗକୁ ବାହାର କରିଦଉଛି। ତ ସେଥିପାଇଁ ତା ଗୋଡ଼ରେ ଶୋଇ ଦେଇକି ତା ହାତ ଦିଟାକୁ ଏମିତି କରି ଧରିଦିଏ, ଏଇ ଗୋଟିଏ ହାତରେ ଏମିତି କରିକି ଧରିଦେବି, ଦିଟା ହାତକୁ ଏମିତି ଧରିଦେବି, ଗୋଟେ ହାତରେ ତାକୁ ଏମିତି ଖୁଆଏ। ତ ସେଇଟା ଦେଖିଥିବେ ସେ ଭଉଣୀ ବୋଧେ ସେଥିପାଇଁ କହୁଥିବେ। ସେ କାନ୍ଦେ, ମୁଁ ତାକୁ ଖୋଇଦିଏ, ଏଇଟା ସତ କଥା। ମୁଁ ଟୋଟାଲ ବି ଶୁଣେନି, ବାସ୍ କହିବି ବେଶୀ ମୁଁ ପାଟି ଖୋଲେନି, ମୋ ଗପଟା ତାକୁ ବେଶୀ ଶୁଣାଏନି, ସେଗୁଡ଼ା ସେ ତାର ଅଭ୍ୟାସ ରହିଯିବ, ସେ ମତେ ହିଁ ହଇରାଣ କରିବ। ହେଲା, ଯେତେବେଳେ ଦିନକୁ ଦିନ ସେ ବଡ଼ ହଉଛି ନା ଛୋଟ ହଉଛି, ଦିନକୁ ଦିନ ବଡ଼ ହବ, ସେ ସେଗୁଡ଼ା ଗପ ଶୁଣିଲେ ଖାଇବ, ବାହାରେ ବୁଲିଲେ ଖାଇବ, ବାରିଆଡ଼େ ଘରେ ଚାରିଆଡ଼େ ବୁଲିଲେ ଖାଇବ। ସେସବୁ ଅଭ୍ୟାସ ମୁଁ ସାଇକି ବି କରିନଥିଲି, ରାମକୁ କରିନଥିଲି। ପ୍ଲିଜ୍ କେହି ଖରାପ ହେବେନି, ସମସ୍ତଙ୍କର ଆଦତ ସମାନ ପରିକା ନୁହେଁ। ମୁଁ ମୋ କଥା କହିଲି, ଆଉ ବହୁତ ଜଣ ଅଛନ୍ତି ମାନେ ବୁଲେଇକି ଗେଲ କରିକି ଗପ କହି କହି, କିନ୍ତୁ ମୋ ଦ୍ୱାରା ସେସବୁ ହୁଏନି, ମୁଁ ଖୁଏନି। ବହୁତ ରେୟାର ଗପ ତ କୁହେନି, ହାତରେ ଏମିତି ଠାରେ ଏମିତି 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 କି ଖେଳନା ରଖିଥିବି ତାକୁ ଦେଖେଇବି, ଖୋଇଲା ବେଳେ କଥା କହୁଛି, ବାସ୍ ଦେଖେଇବି, ଏମିତି ଡବା ଦେଖେଇବି କି ଯାହା ବି ଖେଳନା ଥାଉ ଦେଖେଇବି କି ବହୁତ ରେୟାର କହେ ଏସବୁ ଏଇ ସବୁ ଏମିତି କହେ, ହେଇକି ଆସିଲା ଦେ ଖାଇଦେ ଖାଇଦେ ଏମିତି କହେ। କିନ୍ତୁ ମାନେ ନାହିଁ ଯେ ପୁରା ତାକୁ ଗୋଟେ ଫର୍ମୁଲାରେ ପକେଇଦେ, ଲୋରି ହଉ ଗପ ହଉ ଏସବୁ ଶୁଣେଇକି ଗୀତ ହଉ ତାକୁ ଖୋଇବି ବୋଲି, ସେସବୁ ମୁଁ କେବେ କରେନି। ସେ କାନ୍ଦୁଥାଏ କିନ୍ତୁ ମୁଁ ମାଡ଼ି ବସି ତାକୁ ଖୋଇଦିଏ, ଆସିବି ଖାଇଦିଏ, କିଛି ନାହିଁ। କିନ୍ତୁ ବାସ୍ ତା ହାତଟାକୁ ଏମିତି ଦିଟା ହାତକୁ ଏମିତି କରିଦେଲେ ଗୋଟେ ହାତରେ ମୁଁ ଏମିତି ଧରିଦିଏ ଆଉ ବାସ୍ ଡାହାଣ ହାତରେ ତାକୁ ଖୋଇଦିଏ। ଆଉ ତ ସେ ଭଉଣୀ ନିହାତି ବୁଝିପାରିଥିବେ। ଆଉ ଯୋଉ ଗରମ ପାଇଁ ସିଏ କ'ଣ କୌଣସି ଛୁଆ ଖାଇବାକୁ ମଙ୍ଗିବେନି। ମୋ ଉପରେ ଲୁଜ୍ ମୋସନ ହଉଛି, ପୁରା ପତଳା ଝାଡ଼ା ହଉଛି। ଆଜି ମେଡିସିନ ଆଣିକି ରଖିଛି, ଦେଇନି ଏପର୍ଯ୍ୟନ୍ତ। ଆଉ ଡାଳିମ୍ବ ବି ରଖିଛି, ତାକୁ ଟିକେ ଜୁସ୍ କରିକି ଦେବି। ତ ମୁଁ ଭାବୁଛି ପାଣିକି ଗରମ କରିଦେଇକି ଆମେ ଯେମିତି ସୁରେଇରେ ରଖୁଛେ ପାଣି, ପାଣିଟା ଛୁଆଙ୍କର ଫୁଟିଗଲା ପରେ ସେମିତି ଗୋଟେ ମାଟି ପାତ୍ରରେ, ଏଇ ଖରାଦିନ କଥା କହୁଛି ସ୍ପେଶାଲ, ଏଇ ଗୋଟେ କଳସ ହଉ କି ଛୋଟ ମାଟିର ପାତ୍ର ହଉ ବା ସେ ସିଝା ପାଣି ରଖିଦେବେ, ସେଇଥିରେ ଟିକେ ଟିକେ ଦେବେ ଛୁଆଙ୍କୁ ପିଇବା ପାଇଁ। ଛୁଆ ତ ଗରମ ଯେମିତି ହଉଛି ନା, ମଣିଷଙ୍କର ତ ଭୋକ ଶୋଷ ସବୁ ଉଡ଼ି ଯାଉଛି, ଛୁଆମାନେ ସବୁ କ'ଣ ମାନେ ଖାଇବେ, ତାଙ୍କ ଟାଇମରେ ସେମାନେ କ'ଣ ଖାଇବେ, ତାଙ୍କୁ ବି ଇଚ୍ଛା ହବନି ଖାଇବା ପାଇଁ, ଯୋଉ ମାନେ ଗରମ ଖରା ଯେତେ ଯୋଉ ତାତି ହଉଛି, ତ ସେଥିପାଇଁ ସେ ଖାଉନି। ତ ଫିର ବି ଅଳ୍ପ ଅଳ୍ପ ହଉ ତାକୁ ଖୋଇବେ, ଖାଇବା କେବେ ବନ୍ଦ କରିବେନି। ମୋ ପୁଅକୁ 101 ଜ୍ୱର ହେଇଥିଲା, କିନ୍ତୁ ସେ ଯାହା ଖାଏ ମୁଁ ସବୁ ତାକୁ ଦେଇଛି, ଅଳ୍ପ ଦେଇଛି, ସବୁ ଦେଇଛି।
ଖାଇବାରେ ମୁଁ ଛୁଆମାନଙ୍କୁ କେବେ ବି ମାନେ ମୋ କଥା ଏତିକି ଖାଉଥିବେ, ଏତିକି ଖାଆନ୍ତୁ, କିନ୍ତୁ ଖୋଇବି, ସବୁ ଜିନିଷ ଖୋଇବି, ଯାହା ଖାଉଥିବେ। କିନ୍ତୁ ଏଇ ଯୋଉ ପତଲା ଝାଡ଼ା ସମୟରେ ଯୋଉଟା ରେଷ୍ଟ୍ରିକ୍ସନ ସେଟା ଦିଏନି, ବାକି ଯାହା ଦେବା କଥା ଦିଏ। ଜ୍ୱର ବେଳେ ସବୁ ଖାଇଥିଲା, ସିଝା ଖାଇଥିଲା, ସେରେଲାକ୍ ଖାଇଥିଲା, ଛତୁଆ ଖାଇଥିଲା, ଯାହା ସେ ଖାଏ ମୁଁ ସବୁ ଦେଇଥିଲି ତାକୁ। ଅଳ୍ପ ଅଳ୍ପ ହଉ। ଛୁଆଙ୍କର ଛୋଟ ଛୁଆ ନା, ସେମାନେ ଖାଇବା ମାନେ କମେଇ ଦେଲେ କି ଖାଇବା ବନ୍ଦ କରିଦେଲେ ସେମାନେ ଦୁର୍ବଳ ହେଇଯିବେ। ସେ କାନ୍ଦୁ କିଛି ନାହିଁ, ଅଳ୍ପ ଟିକେ ହଉ ତ ବୁଝେଇକି ଖୋଇବେ। ଏଭଳିଆ କଥା ସେ ବୁଝିପାରୁଥିବେ। ହଁ, ମୁଁ ତା ଗୋଡ଼ ହାତ ମାନେ ଧରିକି ଜାବୁଡ଼ିକି ଜବରଦସ୍ତି ମୋ ପୁଅକୁ ମୁଁ ଦିଏ। କିନ୍ତୁ ସାଇ ଆରାମସେ ଖାଇଦେଉଥିଲା, ତାର କିଛି ପ୍ରୋବ୍ଲେମ ନଥିଲା। ଇଏ ଗୋଡ଼ରେ ମାନେ ଖାଇବାକୁ ଆଣିକି ଗୋଡ଼ରେ ଶୋଇ ମାନେ କାନ୍ଦିବ। ମୁଁ ସେଥିପାଇଁ ଆଜି ଭିଡ଼ିଓଟା ବନେଇ ଦେଇଥିଲି। ମୁଁ କହିଲି ସାଇ କହିଲି, ଧନ ଟିକେ ଭିଡ଼ିଓ ବନେଇଦେଲୁ। ତାକୁ ଏଇନା ପୋଛି ପାଛି ଦେଲି, ଲାଟିନ୍ ଫାଟିନ୍ କରିଥିଲା ପୋଛିଦେଲି ଭଲସେ, ଗରମ ପାଣି କରି ପୋଛି ଦେଇ ତା ସିଝା ଖୋଇଦେଲି, ବାସ୍ ସେଇ ଭିଡ଼ିଓଟା ବନେଇଛି। ତ ହେଉଛି କଥା, ଆଜି ଶନି ଓଷା, ମୁଁ ଯେମିତି ଭାତ ଖାଏନି, ଯାଉଛି ଇଟଲି କରିବି, ମଟର ତରକାରୀ କରିବି, ବାପାଙ୍କ ପାଇଁ ରୋଷେଇ କରିବି, ତା ଭିତରେ ବି ଟାଇମ୍ ବାହାର କରିବି। କହିଲି ନାଇଁ, ମୁଁ କମେଣ୍ଟର ଆନ୍ସର ଦେବାର ଅଛି। ହଁ, ଆଉ ଗୋଟେ ଭଉଣୀ କହିଥିଲେ କୋଉ ମନ୍ଥରେ ଛୁଆକୁ ପାଣି ଦେବେ। ଛୁଆକୁ ତ ଟୋଟାଲ ବି ଡକ୍ଟର କହୁଛନ୍ତି ଯେ 7 ମନ୍ଥ ଯାଏଁ ବାହାର ଗୋଟେ ବୁନ୍ଦା ବି କିଛି ଦେବେନି, ଓନ୍ଲି ମଦର ମିଲ୍କ, ମାଠୁ ଯାହା ଫିଡ୍ କରିବ ସେତିକି। କିନ୍ତୁ କ'ଣ କରିବା, ଆଉ ଯେଉଁମାନଙ୍କର ସି ସେକ୍ସନ ଡେଲିଭରି ସେମାନେ ତ ମାନେ ଦେବେ ତ। ମତେ ତ ଡକ୍ଟର ମୋ ପୁଅ ବେଳକୁ ଫର୍ମୁଲା କହିଥିଲେ ଫର୍ମୁଲା ମିଲ୍କ ଦେବା ପାଇଁ, ତ ଫର୍ମୁଲାଟା କୋଉଥିରେ ଗୋଳା ହବ? ସେ ପାଣିରେ ହିଁ ଗୋଳା ହବ। ତ ମୋ ପୁଅ ଜନ୍ମରୁ ହିଁ ପାଣି ପିଇଥିଲା। କିନ୍ତୁ ଛୁଆକୁ 7 ମାସ ପର୍ଯ୍ୟନ୍ତ ବାହାର ଖାଦ୍ୟର କୌଣସି ଦେବା କଥା ନାହିଁ। ମାର ଯଦି ସଫିସିଏଣ୍ଟ ମିଲ୍କ ହଉଛି, ମାର ଯଦି ସଫିସିଏଣ୍ଟ କ୍ଷୀର ହଉଛି, ବାହାରର କୌଣସି ଖାଦ୍ୟ ଆଲାଉ କରିବା କଥା ନୁହେଁ। ହେଲା, ଏଗୁଡ଼ା ସବୁ ବେକାରିଆ ଜିନିଷ। ମାଠୁ ଯଦି ସଫିସିଏଣ୍ଟ କ୍ଷୀର ହଉଛି, ମା କ୍ଷୀର ଖାଅ। ଯଦି ମାଠୁ ନ ହଉଛି ତ ନିହାତି ଫର୍ମୁଲା ମିଲ୍କ ଦେବା। ଫର୍ମୁଲା ମିଲ୍କଟା କୋଉଥିରେ ଗୋଳା ହବ? ଡବା କ୍ଷୀରଟା କୋଉଥିରେ ଗୋଳା ହବ? ସେ ପାଣିରେ ଛୁଆ ପାଣି ପିଇବ। ତ ଏଇଟା ନିଜ ଉପରେ ଡିପେଣ୍ଡେଡ, ନିଜର କ୍ଷୀର ହଉଛି ନା ନାହିଁ, ଆଉ ଡକ୍ଟରକୁ ଦେଖେଇକି ଯାହା କରିବେ। ଯଦି 7 ମାସ ପୁରି ଯାଇଛି ତ ବାହାର ଖାଦ୍ୟ ତ ଖାଇବ, ସିଝା ଖାଇବ, ଛତୁଆ ଖାଇବ, ଏସବୁ ପାଇଁ ପାଣି ଦରକାର, ନିହାତି ସେ ଫୁଟା ପାଣି ଖାଇବ। ତ ସେ ଭଉଣୀ ବୁଝିପାରୁଥିବେ। ଯଦି ଆଉ କିଛି କମେଣ୍ଟ ଥିବ, ନିହାତି ଯଦି ଜାଣିବାର ଥିବ, ଆଜିର ଭିଡ଼ିଓ ତଳେ କମେଣ୍ଟ କରିବ, ନିହାତି ମୁଁ ଆନ୍ସର ଦେବି। ହେଲା, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଛୁଆ ଉପରେ ଡିପେଣ୍ଡ କରେ। ଆଉ ଯଦି ମାର ସଫିସିଏଣ୍ଟ ମାନେ ମିଲ୍କ ହଉନି ତ ଜନ୍ମରୁ ବି ଡକ୍ଟର ପ୍ରେସକ୍ରାଇବ୍ କରିଦେଉଛନ୍ତି ଯେ ଫର୍ମୁଲା ମିଲ୍କ ଦିଅ, କୋଉଥିରେ ଗୋଳିବ? ପାଣିରେ ଗୋଳିବ। ଯଦି ମାର ଠିକ୍ ମିଲ୍କ ହଉଛି ତ ଛୁଆ ଖାଇବ, ବାହାରର କୌଣସି ଗୋଟେ ବୁନ୍ଦା ବି ପାଣି କ'ଣ କିଛି ବି ଦେବା କଥା ନୁହେଁ 7 ମନ୍ଥ ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ। ତାପରେ ତ ଆସ୍ତେ ଆସ୍ତେ ବାହାର ଖାଦ୍ୟ ଖାଇବ, ତାପରେ ଦିନକୁ ଦିନ ବଡ଼ ହେଲେ ତ ସବୁ ଜିନିଷ ସେ ଖାଇବ। ତ ଏଇ ଦି ଜଣଙ୍କର ଥିଲା, ପ୍ରଜ୍ଞା ଭଉଣୀଙ୍କର ଥିଲା, ପୁଅ ଟିକେ ବୁଝେଇ ବାଝେଇକି ଖୋଇଦିଅ ଭଉଣୀ, ଅଳ୍ପ ହଉ ପଛେ ଖାଇବା ବନ୍ଦ କରନି, ଗରମ ହଉ ପଛେ ତାକୁ ଅଳ୍ପ ଅଳ୍ପ ଖୁଆଅ, ଆଉ ଟିକେ ଖାଇବାର ସବୁ ଟାଇମ୍ ଟେବୁଲ ରୁଟିନ୍ କରିଦିଅ, ତାହେଲେ ତାକୁ ଖାଇବାକୁ ସୁବିଧା ହବ। ମୁଁ ତ ମୋ ପୁଅର କରିବି କେବେ ଆପଣମାନଙ୍କୁ, ସମୟ ହଉନି କଣ ସାଙ୍ଗମାନେ, ସେ ଉପରେ ଏତେ ଜୋର ଖରା ଗରମ ହଉଛି ସେ ଉପରେ ଛାତରେ ନା, ମାନେ କେମିତି 8ଟା ସୁଦ୍ଧା ରୋଷେଇ କରି 9ଟା ସୁଦ୍ଧା ରୋଷେଇ କରି କେମିତି ତଳକୁ ଆସିବ, ଆଉ ସେସବୁ ମାନେ ପୁଅର ଖାଇବା ହଉ ପୁଅର ଗାଧୋଇବା ହଉ କିଛି ଗୋଟେ ଇଚ୍ଛା ହଉନି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ପାଟିରେ କହିଦେଉଛି ଆପଣଙ୍କୁ, ନହେଲେ ଆପଣମାନଙ୍କୁ ଦେଖିଥାନ୍ତି, ମାନେ ଦେଖିବାକୁ ଟ୍ରାଏ କରୁଛି। ଦେଖିବା କେବେ ଟିକେ ମୌସୁମୀ ଆସୁ ଭାରି, ବର୍ଷା ଫର୍ଷା ହଉ ଭଲସେ ପୁଅର ଟିକେ ରୁଟିନଟା ଦେଖେଇବି ହେଲା ଆପଣମାନଙ୍କୁ। ଟୋଟାଲ ଟେନସନ୍ ନିଅନ୍ତୁନି କ'ଣ ତାକୁ ଖୁଆଉଛି କ'ଣ କରୁଛି। ଆଉ ଏଇଭଳିଆ କଥା। ଆଉ ପୁଅର ସେ ଛତୁଆଟା କରିବି କରିବି ଦେଖିବା 4ଟା ବେଳକୁ ଭାଜିଦେବି। ଆଉ ସବୁ ଆରେଞ୍ଜ କରିକି ରଖି ସାରିଲିଣି କିନ୍ତୁ କରିନି। ତ ଦି ଜଣଙ୍କର କମେଣ୍ଟର ଆନ୍ସର ନିହାତି ପାଇଯାଇଥିବେ। ପ୍ରଜ୍ଞା ଭଉଣୀ ଆଉ ଗୋଟେ ଭଉଣୀ, ତାଙ୍କ ନାଁ ମୋର ମନେ ପଡୁନି। ଯଦି ଆଉ କିଛି ଅଛି ଭଉଣୀ ବୁଝିବାର ନିହାତି କମେଣ୍ଟ କରିବେ, ମୁଁ କହିବି। କିନ୍ତୁ ମୁଁ ମୋ ପୁଅକୁ ଜବରଦସ୍ତି ଖୁଆଏ, ସତ କଥା ଏଇଟା, ମୁଁ ରାଜି ହଉଛି, ମୁଁ ତାକୁ ଜବରଦସ୍ତି ଖୋଇଦିଏ, ମୁଁ ଟୋଟାଲ ଶୁଣିନି କିଛି ବି। ଖାଇଦେଲା ପରେ ଆଉ ତାର କିଛି ନାହିଁ, ପ୍ରୋବ୍ଲେମ କିଛି ନାହିଁ, ଖାଇବ ତ ସାଙ୍ଗେ ସାଙ୍ଗେ ଉଠି ଖେଳିବ। ସେ ଖାଇଲା ଛୁଆ, ସବୁ ଛୁଆ ଖାଇବା ପାଇଁ ମାନେ ଇରିଟେଡ୍ ହୁଅନ୍ତି, ବିରକ୍ତ ହୁଅନ୍ତି, କ'ଣ ପାଇଁ କେଜାଣି ତାଙ୍କ କ'ଣ ପାଇଁ ଏଇ ଆଦତ ଭଗବାନ ଦେଇଥାନ୍ତି। ସବୁ ଛୁଆ, ପ୍ରାୟ ଛୁଆ ଖାଇଲା ଟିକେ ଖିଚମିଚ ହେବେ, ଖାଇବେନି, ଫେଚମ କରିବେ, ଏ କଥା। ଆଶା କରୁଛି ଏଇ ଦି ଜଣଙ୍କର କମେଣ୍ଟର ଆନ୍ସର ନିହାତି ପାଇସାରିଥିବେ। ଯଦି କିଛି ମନରେ ଅଛି କମେଣ୍ଟ କରିବେ। ଗ୍ୟାସ୍ ହେଇଗଲାଣି ସକାଳୁ ଯୋଉ ଗରମ ହଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସକାଳୁ ଆଜି କ'ଣ କେମିତି ଭିଡ଼ିଓ ଅଛି ଏଇଥିରେ ଆଡ୍ କରିଥିବି, ଆପଣମାନେ ଦେଖିବେ। ପୁଅକୁ ବି ଖୋଉଛି, ସେଇ ଭିଡ଼ିଓଟା ବି ଦେଖିବେ। ନିହାତି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର ଜମା ଭୁଲିବେନି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଟ୍ରାଏ କରିବି ପୁଅର କାଲି ହିଁ ଛତୁଆଟା ବନେଇବା ପାଇଁ। ସେ ଛୋଟ ସ୍ପେଶାଲ ଗୋଟେ ଭିଡ଼ିଓ ହବ, ସେଟା ଆପଣମାନେ ଦେଖିବେ। ପୁଅର କ'ଣ କ'ଣ ପକେଇକି ମୁଁ ଛତୁଆ କରୁଛି, କ'ଣ କେମିତି କରୁଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ହେଲା, ସେଥିରେ କିଛି ବି ନଥିବ, କେବଳ ମୋ ପୁଅର ଛତୁଆ। ଯୋଉଟା ଜାଣିବା କଥା ସେଟା ସ୍ପେଶାଲ ବ୍ଲଗ ହେଇକି ଯିବ। ଆଉ ସେଇଟା ତ ଡେଲି ବ୍ଲଗ ଯୋଉଟା ଖାଉଛୁ ପିଉଛୁ ବୁଲୁଛୁ ଉଠୁଛୁ ସେଇଟା ଅଲଗା। ଏ କମେଣ୍ଟର ଆନ୍ସର ଗୁଡାକ ସେଟା ସ୍ପେଶାଲ ରଖିବା କଥା, କୌଣସି ମାନେ ମିକ୍ସ କରିକି ରଖିବା କଥା ନାହିଁ। କିନ୍ତୁ ମୋର ଆଜି ସକାଳ ଟିକେ ଭିଡ଼ିଓ ଟିକେ ଟିକେ ରହିଯାଇଥିଲା, ମାନେ ମୁଁ କରିଦେଇଛି, ସେଟା କିନ୍ତୁ ଆଡ୍ କରିଦେବି। ଆଉ ଦିଟା କମେଣ୍ଟ ଥିଲା ତ ଆଉ କ'ଣ ତା ପାଇଁ ସ୍ପେଶାଲ ଆଉ କରିବି, ସେଥିପାଇଁ କଲିନି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖା ନେକ୍ସଟ ଫ୍ରେଶ ବ୍ଲଗ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଦେଖୁଥିବେ ସିନ୍ଦୁର କୋଉଠି ଆସି ବୋହିକି ହେଲାଣି। ତ ଚାଲନ୍ତୁ, ମୁଣ୍ଡ ଫୁଣ୍ଡଟା ଖରାଦିନ ସଫା କଲେ ନା ଭାରି ଗରମ ହୁଏ, କ'ଣ ପାଇଁ କେଜାଣି। ତ ଚାଲନ୍ତୁ, ଆଜି ହେଉଛି ଶନିବାର, ଶନି ଓଷା, ଆଉ ଚତୁର୍ଥ ପାଳି ଦିନ ବୋଧେ ପାଣି ଢଳା ହବ। ଆଉ ତ ଆପଣମାନେ ତ ଯୋଡ଼ି ହେଇକି ଅଛନ୍ତି, କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ଯାଉଛି ଆଜି ମୋ ବଡ଼ ପୁଅର ମୋର ଟିକେ ରିଲ୍ସ ବନେଇଦେବୁ ଇନଷ୍ଟାରେ। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡି ଜାଣିନାହାନ୍ତି, ପ୍ଲିଜ୍ ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ମୁନା ଲଭ୍ସ ଟିନା, ସେ ଯାଏଁ ଫଲୋ କରନ୍ତୁ, ଦେଖିବେ। ମୁଁ ତ ବେଶୀ କିଛି ପକାଏନି, ଯାହା ଯେତିକି ପକାଏ ନିହାତି ଆପଣ ଦେଖିବେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଇନଷ୍ଟାରେ ବି ଦେବେ। ଯାଉଛି ମୁଁ ବଡ଼ ପୁଅର ମୋର 2ଟା ରିଲ୍ସ ବନେଇବି, ତାପରେ ଯାଇକି ଯାହା କରିବେ। ଚାଲନ୍ତୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର, ସରି ଶନିବାର। ତ ସକାଳୁ ସକାଳୁ ମୋ ପୁଅର ସିଝା ଟିକେ ବସେଇଦେଲି। ଏବେ ତ ହରଡ଼ ଡାଲି ପକେଇଛି, ଏଥିରେ ସବୁ ପନିପରିବା। ଆମର ବା ଖରାବେଳକୁ ଖାଇବା ଇଟଲି ଆଣ ଗୋଳା ଶନି ଓଷା ତ, ଆଉ ଭାଇନା ଗୋଳୁଛନ୍ତି, ଏଇଠି ନେଇ ଆସୁନ। ତାର ସିଝାଟା ବସେଇଦେଲି, ଆଉ ପୁର ଦିଆ ଇଟଲି କରିଦେବି, ମଟର ତରକାରୀ ସାଧାରେ କରିଦେବି, ବାସ୍ ସରିଲା। ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି, ତାର ଆଜି ରିପ୍ଲାଏ ଦେବି। ପୁଅର ଛତୁଆ କରିବି ଆଜି, ଭିଡ଼ିଓ କରିବି। ଏଇ ଶନି ଓଷା ଯେହେତୁ ଭାଇନା ଏଇ ଶନି ମନ୍ଦିରକୁ ପଳେଇ ଆସିଲେଣି, ଭୋଗ ପାଇସାରିଲେଣି, ମୁଁ ଟିକେ ପାଇବି। ତାକୁ ଆପେଲ ଜୁସ୍ କରି ସକାଳୁ ଦେଇଥିଲି, ତାର ଅଛି ସିଝାଟା ସେଇଥିରେ କରିବି। ବିରି ବଟା ହେଇଥିଲା, ତି ବିରି ବଳିଲା, ତାକୁ ରଖିଦେବି ଯାଉଛି ଫ୍ରିଜରେ। ଆଉ ଆମର ତ କ୍ଷୀର ଦହି ଛେନା ଫ୍ରିଜରେ, ଆଉ ଏଇଠି ଚାଲନ୍ତୁ, ଏଇଠି ଇଟିଲି ପିଠା ପାଇଁ ହେଇଗଲା ସୁଜି, ଯୋଉ ବିରି ବାଟି ଦେଇ ତା ଦେହରେ ଯୋଉ ବଡ଼ ଦାନା ସୁଜି ତାକୁ ଭଲସେ ଗୋଳେଇକି ରଖିଦେଲୁ। ଆଉ ଏଇଟା ଶାଗୁ, ଖରାବେଳକୁ ଯୋଉ ଗରମ ହଉଛି ଶାଗୁ ପଣା ପିଆ ହବ। ଟିକେ ମଟର କାଲି ରାତିରୁ ପକେଇ ଦେଇଥିଲି, ମଟର ଆଳୁ ତରକାରୀ ଆଉ ଇଟିଲି। ମାନେ ଏଇ ଶନି ଓଷାରେ ଭାତ ଖାଆନ୍ତିନି, ରୁଟି ଫୁଟି ଖାଇବେ, କହନ୍ତି ଧାନର ଜିନିଷ ଖାଆନ୍ତିନି, ତ ସେଥିପାଇଁ ଖରାବେଳ ପାଇଁ ହେଇଗଲା ପଣା। ସେଥିରେ ନଡ଼ିଆ କଦଳୀ ଯାହା ପକେଇକି ଶାଗୁ ପଣା କରି ପିଇବୁ। ଆଉ ମୁଁ ଇଟିଲି ମଟର ତରକାରୀ ଏବେ ଖାଇବି। ଆଉ ଏଇ ଛେନା ଥୁଆ ହେଇଛି, ଛେନା ନଡ଼ିଆ ପୁର ଦିଆହବ ଇଟିଲି ପିଠାରେ। ଆଉ ଦେଖୁଥିବେ ଏଇ ଛେନାଟା ନଡ଼ିଆ ଗୋଟେ ଆଣିଲେ ଗୁଡ଼ ଦିଆ ହେଇକି ପୁର ହବ, ଭଜା ହବନି, କଞ୍ଚା ନଡ଼ିଆ ଛେନା ଚକଡ଼ା ହେଇକି ଦିଆହବ ଇଟିଲି ପିଠାରେ। ବାସ୍ ସେତିକି, ଜଲ୍ଦି ଜଲ୍ଦି କାମ ସରିଲା। ବାହାରେ ଖରା ଯେ ଜୋରେ ଆସିଲାଣି ଭାରି। ଚାଲନ୍ତୁ ଭାଇନା ଟିକେ ନମସ୍କାର ଭୋଗ ପାଇବା। ଆଉ ସାଙ୍ଗମାନେ ଦେଖନ୍ତୁ ମୋ ପୁଅ କେମିତି ଖାଉଛି, ଦେଖନ୍ତୁ ହାତ ଦିଟାକୁ ଧରିଛି, କେମିତି ଠେଲୁଛି ଦେଖନ୍ତୁ, ସିଏ ଖାଲି ଠେଲୁଛି ଗୋଡ଼ରେ କେମିତି, ସେ ମୋ ପାଦ ଦିଟା ଦରଜ କଲାଣି ଠେଲିକି, ଏମିତି ଆଁ ହବ ଗଳ ଗଳ କରିବ। ମୁଁ ପୁରା ଫଟାଫଟ ଖୋଇଦିଏ। ଆପଣ ପ୍ଲିଜ୍ କେହି ଖରାପ ଭାବିବେନି। କ'ଣ କରିବା, ଛୋଟ ଛୁଆ, ତାକୁ ଏମିତି ନ ଖୋଇଲେ ହବନି। ହଁ ନାଇଁ ନାଇଁ, ସେ ଶୋଇପଡ଼ିବ। ହଁ ମୁଁ ଟିକେ ଦହି ସରବତ ପିଇକି ଯାଉଛି। ହଁ ମୁଁ ଯାଉ ଶୁଆଇଦେବି। ସେ ପୁଅ ଖୋଇଦେଲି ସାଙ୍ଗମାନେ, ତାକୁ ବଡ଼ ପୁଅ ଧରିଛି, ତାକୁ ଶୁଆଇଦେବି। ମୁଁ କହିଲି ନାଇଁ ମୁଁ ଯାଉଛି। ଆମର ଯୋଉ ଦେଖୁଥିବେ ଯୋଉ ଦହି ଆଣନ୍ତି, ଯୋଉ କ'ଣ ସେଟା କୋଉ ଦହି ମୋର ମନେ ପଡୁନି, ସେ ଛାଡ଼, ସେଇ ଦହି ଯାଉଛି ମନ୍ଦିରରୁ ଟିକେ ଆଣି ପ୍ରସାଦ ପିଇ ଦେଇଛି, ଟିକେ ବର୍ନଭିଟା ପାଉଡର ପକେଇକି ତାକୁ କାଲିର ଟିକେ ଦହି ଥିଲା ଫ୍ରିଜରେ, ଆଉ ଆଜିର ଟିକେ ଏଇ ଦହି ମିଶେଇକି ଯାଉଛି ପିଇ ଦେଇକି ପୁଅକୁ ଶୁଆଇବି। ଆସିଲେ ବାପା ଲାଗି ଡାଲି, କଖାରୁ ଫୁଲ ଭଜା, ବଡ଼ିଚୁରା ତାଙ୍କ ପାଇଁ କଲେ ସିଏ ଖାଇବେ। ଆମର ସିନା ଶନି ଓଷା ବାପା ସାଇ ଖାଇବେ। ତ ଚାଲନ୍ତୁ ମୁଁ ତ ପିଇ ଦେଇକି ଫଟାଫଟ ପୁଅକୁ ଶୋଇ ଦେଇକି ଆସି ରୋଷେଇ କରିବି। ଆଉ